ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଆଜି ଅଛି ରୋଜ୍, ଯାହାକି ଅରେଞ୍ଜ କଲର୍ର, କିନ୍ତୁ ଏଇଟା କେତେ ସୁନ୍ଦର ଦେଖାହେଉଛି। ଆପଣ ଭାବୁଥିବେ ଇଏ କ'ଣ? ଇଏ ହେଲା ଗୋଟେ ମିଠା, ଯାହାକି ସନ୍ଦେଶ କହିପାରିବେ, ବର୍ଫି କହିପାରନ୍ତୁ, କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି ନା, ମୁଁ ମାନେ ଇମାଜିନ୍ କରିପାରୁନଥିଲି ମୁଁ ବନେଇ ଦେଇଛି ୟାକୁ। ଆଉ ଏଇଟା ବର୍ଫି ଆଉ ସନ୍ଦେଶ ଇଏର ମୁଁ ଏଇଟା ରୋଜ୍ ଷ୍ଟାଇଲରେ କରିଛି ଆଉ ବହୁତ ବଢ଼ିଆ ଯେମିତି ଦେଖିବାକୁ ପୁରା ଦେଖନ୍ତୁ, ଡିଟୋ ରୋଜ୍ ଯେମିତି ଦେଖିବାକୁ ସେମିତି, ଆଉ ପୁରା ଖାଇବାକୁ ବି ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ଖାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ବହୁତ ବହୁତ ବଢ଼ିଆ ଲାଗୁଛି। ମୁଁ ଇମାଜିନ୍ କରିପାରୁନଥିଲି ଏତେ ଭଲ ହେବ, କିନ୍ତୁ ବହୁତ ଭଲ ହେଇଛି। ଆଉ ଇଏ ଦେଖିବାକୁ ଖାଲି କଷ୍ଟ, କିନ୍ତୁ କରିବାକୁ ବହୁତ ସହଜ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କିଛି ଗୋଟେ କଢ଼େଇରେ କିଛି ଘିଅ ନେବା। ଆପଣମାନେ ଯଦି ଟିକେ ଭଲ ଫ୍ଲେଭର ଆଣିବାକୁ ଚାହୁଁଥିବେ, ଗୁଆ ଘିଅ ହିଁ ପକାଇବେ। 2 ଚାମଚ ଗୁଆ ଘିଅରେ ଏଠି ମୁଁ 1 କପ୍ କ୍ଷୀର, ଏଠି ମୁଁ ଫାଷ୍ଟ 1 କପ୍ ଦେଲି, ଆଉ ଦେବି ଆଉ 1 କପ୍, ମତଲବ 2ଟା କପ୍ ମୁଁ ଏଠି କ୍ଷୀର ଦେଲି। ଆପଣମାନେ 2 କପ୍ କ୍ଷୀର ଦେଇପାରନ୍ତି, ଯଦି 1 କପ୍ ଦେଇକି କରିପାରିବେ, ଅଳ୍ପ କରି ଦେଖିପାରନ୍ତି। ମୁଁ ଏଠି 2 କପ୍ କ୍ଷୀରରେ ଆକୁ ଟିକେ ଫୁଟେଇବା ପର୍ଯ୍ୟନ୍ତ ଆକୁ ଗୋଳେଇଲି। ତେଲ ଆଉ କ୍ଷୀରକୁ ଭଲ ଭାବରେ ଗୋଳେଇବା। ଆଉ ଏଠି ଫୁଟିଗଲା ପରେ ଆମେ ଏଠି କ'ଣ କରିବା, ଅମୁଲ ଆକୁ ପୁରା ଗ୍ୟାସଟା ପୁରା ବନ୍ଦ କରିଦେବେ। ତାପରେ ଅମୁଲ ଦେବେ। ଅମୁଲ ତ ମାନେ ଗରମ ଥିବ, ଯାହା ବି ହଉ, ଗରମ ଥିଲେ ଆମର କ'ଣ ଗୋଟା ଗୋଟା ହେଇଯାଏ, ସେଥିପାଇଁ ପୁରା ବନ୍ଦ କରିଦେଲେ ଇଏ ଗୋଟା ଗୋଟା ଆଉ ରହିବନି। ଆକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, 2 କପ୍ କ୍ଷୀରରେ ମୁଁ ଏଠି ଅମୁଲ 1 କପ୍ ଏବେ ଦେଇଛି, କିନ୍ତୁ ଆହୁରି ବି ଦେବି। ଦେଖନ୍ତୁ, ଏବେ ଏଠି ମୁଁ 2 କପ୍ କ୍ଷୀରରେ 2.5 କପ୍ ଅମୁଲ ଦେଇଛି, ଦେବି, କାରଣ 1 କପ୍ ଦେଇକି ଆଗେ ଗୋଳେଇବା ଭଲ ଭାବରେ। ଆଉ ଦେଲି ଦେଖନ୍ତୁ ଆଉ 1 କପ୍, ଆଉ ଟିକେ ଦେଇଥିଲି, ହାଫ୍ ଟିକେ ଏଇଟା ଦେଲି। ଦେଇକି ଭଲ ଭାବରେ ଗୋଳେଇବା। ଆକୁ ପୁରା ଥିକନେସ୍ ଆସ। ଏଇଠି ଆମେ କ'ଣ କରିବା, ଗ୍ୟାସଟାକୁ ଅନ୍ କରିବା ଆଉ ଯେଉଁ ପର୍ଯ୍ୟନ୍ତ ଥିକନେସ୍ ଆସିନି ସେଇ ପର୍ଯ୍ୟନ୍ତ ଆମେ ଗୋଳେଇବା। ଏଇଟା ପୁରା ଗ୍ୟାସ୍ ଅନ୍ କରିବା, ପୁରା ସିମ୍ରେ ରଖିବେ ଆଉ ସେମିତି ହାତ ଚଲାଉଥିବେ। ଆକୁ 15 ମିନିଟ୍ ନିହାତି ଏପଟ ସେପଟ ହେଇଗଲା ପରେ ହେଇଯିବ। ଆକୁ ଟିକେ ଟିକେ ଛାଡ଼ୁଥିବା ଆଉ ଗୋଳଉଥିବା, ଭଲ ଭାବରେ ଗୋଳେଇବା, ଯେମିତିକି ଇଏ ଗୋଟେ ବ୍ୟାଟରରେ ପରିଣତ ନ ହେବା ପର୍ଯ୍ୟନ୍ତ ଗୋଳେଇବା। ଦେଖନ୍ତୁ, ଏଇଭଳିଆ ଥିକନେସ୍ ଆସିଗଲା। ଦେଖନ୍ତୁ, ସିମ୍ରେ କରିବେ, ହାଇ ଦେବେନି, ପୋଡ଼ିଯିବ। ବାରମ୍ବାର କହୁଛି, ହାଇ ଦେବେନି, ପୋଡ଼ିଯିବ। ଯଦି ଆପଣ ନନଷ୍ଟିକ୍ ତାୱାରେ କରୁଥିବେ, ବଢ଼ିଆ ହେବ। ଏଠି ମୁଁ କଢ଼ାରେ କରୁଛି ବୋଲି ଟିକେ ଇଆଡ଼େ ସିଆଡ଼େ ଲାଗିଯାଉଛି, କିଛି ନାହିଁ, ଏମିତି ବି କଲେ କିଛି ଖରାପ ବି ହେବନି। ଦେଖନ୍ତୁ, ଏଇଭଳିଆ କରିବେ। ମୁଁ ଦେଖେଇ ଦେଉଛି। ଦେଖନ୍ତୁ, 15 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ପୁରା ଥିକନେସ୍ ଆସିଗଲାଣି ମୋର। ଆଉ ଟିକେ ଗୋଳେଇକି ଆକୁ କାଢ଼ିବା। ଭଲ ଭାବରେ ଏମିତି ଗୋଳେଇବା, ଯେମିତି ଲମ୍ପସ୍ ଗୁଡ଼ା କିଛି ରହିବନି। ଆକୁ ତାପରେ ଆମେ ଗୋଟେ ଜାଗାରେ କାଢ଼ିଦେବା। ଆଉ ଟିକେ ଟିକେ ଯେଉଁ ଲାଗୁଛି ଟିକେ ମାନେ ନରମ ନରମ, କିନ୍ତୁ ଯଦି ଆମେ ଥଣ୍ଡା କରିଦେବା, ପୁରା ପୁରା ଟାଣ ହେଇଯିବ, ଠିକ୍ ଠାକ୍ ହେଇଯିବ। ଟାଣ ନୁହଁ, ପୁରା ଠିକ୍ ଠାକ୍ ହେଇଯିବ। ଯେମିତି ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରନ୍ତି, ସେଇଭଳିଆ ହେଇଯିବ। ଦେଖ, ଏବେ କାଢ଼ିଦେବା, ଭଲ ଭାବରେ କାଢ଼ିଦେବା ସବୁ ପୋଛିକି। ଏଇଆ ନନଷ୍ଟିକ୍ ତାୱାରେ କଲେ କିଛି ଇଆଡ଼େ ସିଆଡ଼େ ଟିକେ ଲାଗିବନି, କିନ୍ତୁ ଏଇଆ କଢ଼େଇରେ କରୁଛେ ବୋଲି ଲୁହା କଢ଼େଇରେ ଟିକେ ଲାଗେ। ଦେଖନ୍ତୁ, ଆମର ଗୋଟେ ଥାଳିରେ ମୁଁ କାଢ଼ି ଦେଇଥିଲି। ଆକୁ ଗୋଟେ ସାଇଡ଼ରେ ରଖିକି ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ହାଫ୍ କପ୍ ଚିନି ଦେଲି ଆଉ ଏଠି ଗୁଜୁରାତି 3ଟା ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୁଣ୍ଡ କରିଦେବା, ଚିନି ଗୁଣ୍ଡ କରିଦେବା। ଆପଣମାନେ ଯଦି ଚିନି ଗୁଣ୍ଡ ଥିବ କରିପାରିବେ, ନହେଲେ ଏମିତି କଲେ ଭଲ ଲାଗିବ, ବାସ୍ନା ବି ହେବ ଗୁଜୁରାତି। ତାକୁ ଏବେ ଏଇ ମିଶ୍ରଣରେ ପକେଇକି ଆମେ ଭଲ ଭାବରେ ଚକୁଡ଼ି ଦେବା। ଆସ୍ତେ ଆସ୍ତେ ଚକୁଡ଼ିବେ। ଥଣ୍ଡା ହେଇନଥିଲା ମୋର, ଟିକେ ଟିକେ ଗରମ ଥିଲା, ସେଥିପାଇଁ ଆସ୍ତେ ଆସ୍ତେ ମୁଁ ଚକୁଡ଼ୁଛି, କିନ୍ତୁ ପୁରା ଥଣ୍ଡା ହେଇକି କଲେ ବି ଚଳିବ। ହାଲକା ହାଲକା ହାତରେ ଆସ୍ତେ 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 କରିକି ଭଲ ଭାବରେ ଆକୁ ଚିନି ଗୁଣ୍ଡ ସହ ମିଶାଇ ଦେବା। ଆରେ ଏତିକି ପ୍ରୋସେସ୍ ଆର ବହୁତ ଜଲ୍ଦି ଏଇଟା ହେବ, କିନ୍ତୁ ଏଇଆ ଆକୁ ଏତେ ବଢ଼ିଆ ଲାଗିବ ନା, କିନ୍ତୁ ରଖିପାରିବେନି, ସବୁ ଖାଇଦେବେ ପିଲାମାନେ କି ଘରେ ଯେତିକି ଜଣ ଅଛନ୍ତି ଖାଇଦେବେ, ଏତେ ଟେଷ୍ଟ ହେଇଥିବ। ଆଉ ଆପଣମାନେ ଜାଣିପାରୁଥିବେ ଅମୁଲର ଟେଷ୍ଟଟା କାହାକୁ ନ ଭଲ ଲାଗେ। ଅମୁଲ ଆହୁରି କ୍ଷୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଘର ତିଆରି ମାନେ ଆମେ ଘରେ ସବୁ ଜିନିଷ ଥାଇକି ହିଁ କରିଦେବା, ଆଉ କିଛି ମାନେ ଏକ୍ସଟ୍ରା କିଛି ଲାଗୁନି। ଆକୁ ଏଇଭଳିଆ ଭାବରେ ପେଡ଼ା କରିକି କରିପାରନ୍ତି, ଗୋଲ ଗୋଲ କରିକି ବି ଖାଇପାରିବେ, କିଛି ଚିନ୍ତା ନାହିଁ। କିନ୍ତୁ ମୁଁ ଆକୁ ରୋଜ ସେପ୍ କରିବି ବୋଲି ଏଭଳିଆ ହାଫ୍ ଆକୁ ରଖିଦେଲି, ଆଉ ହାଫ୍ ନୁହଁ, 1/4 ମୁଁ ବ୍ୟାଟରଟା ଅଧା ରଖିଦେଲି। ଆଉ ଟିକେ କଲର୍ ଦେଇ କ୍ୟାରଟ୍ ଯେଉଁ ଗାଜରର କଲର୍ ଗୋଟେ ଥିଲା ମୋ ପାଖରେ, ସେଇ କଲର୍ଟା ମୋତେ ଭାରି ଭଲ ଲାଗେ, ସେଇ କଲର୍ଟା ଦେଇଥିଲି। ଯଦି ଆପଣ ଚାହିଁବେ ପିଙ୍କ କଲର୍ ଯଦି କରିପାରିବେ ରୋଜ୍ ଚଳିବ। ଦେଖନ୍ତୁ, ଏଇଭଳିଆ କରିଦେଇକି ଆମେ ଆକୁ ଭଲ ଭାବରେ ଚକୁଟି ଦେଇଥିଲି। ଏଠି ଗୋଟେ ଜରି ନେଇଯିବା, ଯାହାକି ଯେଉଁ ଶାଢ଼ୀ ଜରି ହଉ କି ଆପଣମାନଙ୍କ ପଲିଥିନ୍ ଥିବ ଯଦି ବଡ଼ ପଲିଥିନ୍, ସେଇଥିରେ ଲଗେଇ ଦେଇକି ଆକୁ, କାହିଁକିନା ଚିପକି ଯିବ, ସେଥିପାଇଁ ଆକୁ ପଲିଥିନ୍ ଦେହରେ ଯଦି ଜରି ଦେହରେ ଲଗେଇଲେ ନା ଚିପକିବନି ଏତେଟା। ତାପରେ ଆମେ ଏଠି ଯେମିତି ରୁଟି ବେଲନ୍ତି ସେଭଳିଆ ବେଲିଦେବା, ଗୋଟେ ବଡ଼ ଗୋଲ କରିଦେବା ରୁଟି ଭଳିଆ, ଏଇଭଳିଆ ଗୋଲ କରିଦେବେ। ଦେଖନ୍ତୁ, ଏପଟ ସେପଟ କରି ଗୋଲ କରିଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ ଯେମିତି ଆମେ ରୁଟି କରୁ ସେଇଭଳିଆ ସାଇଜ୍ କରିବେ। ଦେଖନ୍ତୁ, ଏଇଭଳିଆ ଗୋଲ କରିଦେଲେ। ଏଇଭଳିଆ ଭାବରେ ହେଇଗଲା ଆମର ଗୋଲ। ଆମେ ଏବେ କ'ଣ କରିବା, ଦେଖନ୍ତୁ ଗୋଟେ ଠିପିକୁ ନେଇଯିବା, ଗୋଟେ ଠିପି ନେଇକି ଏଇଭଳିଆ ଭାବରେ ତା ଦେହରେ ଚାପିଦେବା, ଯେମିତି ଗୋଲ ଗୋଲ କଟ୍ କରିଦେବା। ଭଲସେ କାଟିବେ, କାରଣ ଗୋଲ ଭଲସେ ଯଦି ନ କାଟିବେ ସେ ଗୋଲ ଗୋଲ ଯେଉଁ ହେଇଛି ନା ସେଟା ଟିକେ ଟିକେ ଭଲସେ କଟିବନି, ଛିଣ୍ଡିଯିବ। ସେଥିପାଇଁ ଭଲ ଭାବରେ ତାକୁ ଦାବିକି କାଟିବେ। ଠିପି ହଉ କି ଛୋଟ ଛୋଟ ଗ୍ଲାସ୍ ହଉ, ସେଥିରେ ବି କାଟିପାରିବେ। ଦେଖନ୍ତୁ, ଏଇଭଳିଆ ଗୋଲ କାଟି ଦେଇକି ଏଗୁଡ଼ା ସବୁ କାଢ଼ିଦେବା ଆମେ। ଏକ୍ସଟ୍ରା ଯାହା ଅଛି ସବୁ କାଢ଼ିଦେବା। ଏକ୍ସଟ୍ରା ଯାହା ଅଛି କାଢ଼ି ଦେଇକି ଆଉ ଯେଉଁ ବ୍ୟାଟର୍ ଅଛି ସେଥିରେ ମିଶେଇକି ପୁଣି ଗୋଲ କରିକି ଏଇଭଳିଆ କରିବା। ଦେଖନ୍ତୁ, କାଢ଼ିଦେଲି। ଆଉ ଏବେ କ'ଣ କରିବା, ଏବେ ଆମେ ସେପ୍ ଦେବା ଫୁଲର। ଦେଖନ୍ତୁ, ଏଇଭଳିଆ ସବୁ କାଢ଼ିଦେବେ। ଏଇଭଳିଆ କାଢ଼ି ଦେଇକି ଟିକେ ଟିକେ ଯେଉଁଟା ଅସାଇଜ୍ ହେଇଥିବ ତାକୁ ଟିକେ ସାଇଜ୍ କରିଦେବା। ଏଇଭଳିଆ ସବୁ ଆଗେ କାଢ଼ିଦେବା, କାହିଁକିନା ଚିପକି ଯାଇଥିବ, ସବୁ କାଢ଼ିଦେବା ଆଗେ। ଏଇଭଳିଆ କାଢ଼ି ଦେଇକି ଏବେ ସେପ୍ କରିବା ଗୋଟେ ଫୁଲର, ଗୋଲାପ ଫୁଲର। ଦେଖନ୍ତୁ, ଏଇଭଳିଆ ଭାବରେ ଫାଷ୍ଟ ଆମେ ଫୋଲ୍ଡ କରିଦେବା ଗୋଟେକୁ। ଫାଷ୍ଟ ସର୍କଲ୍ ନେଇ ଫୋଲ୍ଡ କରିଦେଇକି ତାପରେ ଆମେ ଯେମିତି ପାଖୁଡ଼ା ଗୁଡ଼ା ସବୁ ଲଗେଇଲା ଭଳିଆ, ଯେମିତି ଫୁଲ ଟିକେ ସେପ୍ କରନ୍ତି, ଏଇଭଳିଆ ଭାବରେ କରିବେ। ସବୁ ସର୍କଲ୍ ନେଇକି ଲଗେଇ ଲଗେଇ କରିବେ, ପୁରା ବଢ଼ିଆ ରୋଜ୍ ଭଳିଆ ହେବ ଆଉ ବହୁତ ସୁଜା। ଆପଣମାନେ ନିହାତି ଘରେ ଯଦି ଟ୍ରାଏ କରନ୍ତି ହେଇଯିବ। ଆପଣମାନଙ୍କ ଇଚ୍ଛା, ଛୋଟ କରିପାରନ୍ତି, ବଡ଼ ଫୁଲ କରିପାରନ୍ତି, କିଛି ନାହିଁ। ମୁଁ ଛୋଟ ଛୋଟ କରିଥିଲି, 4ଟା 5ଟା ପ୍ଲେଟ୍ ଦେଇଥିଲି। ଦେଖନ୍ତୁ, ଏଇଭଳିଆ କରିବେ ଆଉ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣୁଥିବେ ପୁରା ରୋଜ୍ ଭଳିଆ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରୋଜ୍। ଏଇଭଳିଆ ଆଉ ଗୋଟେ ଦେଖେଇ ଦେଉଛି। ଗୋଟେ ଫାଷ୍ଟ ସର୍କଲ୍ କରିଦେବେ, ତାପରେ ସର୍କଲ୍ର ତାପରେ ଫୋଲ୍ଡ କରିଦେବେ। ତାପରେ ଆମେ ଗୋଟେ ଗୋଟେ ପାଖୁଡ଼ା ଯେଉଁ ଲଗାନ୍ତି ସେଇଭଳିଆ ସବୁ ଯେଉଁ ଗୋଲ ଗୋଲକୁ ସର୍କଲ୍କୁ ସବୁ ଯୋଡ଼ିକି ଲଗେଇବା। ଆସ୍ତେ ଆସ୍ତେ ପାଖାପାଖି ପାଖାପାଖି କରିକି ଲଗେଇଦେଲେ ହେଇଯିବ। ଦେଖନ୍ତୁ, ହେଇଗଲା ଆମର ଗୋଲାପ ଫୁଲ। ବିଶ୍ୱାସ କରନ୍ତୁ, ଘରେ ଏବେ କେବେ ବିଶ୍ୱାସ କରିବେନି ଯେ ଏଇଟା ମାନେ ମିଠା। ସମସ୍ତେ ଭାବିବେ ବୋଧେ ପ୍ଲାଷ୍ଟିକ୍ ଫୁଲ, କିନ୍ତୁ ବହୁତ ବଢ଼ିଆ ଦେଖିବାକୁ ଆଉ ବହୁତ ଜଲ୍ଦି ହେବ। ନିହାତି ଘରେ ଟ୍ରାଏ କରିବେ ଥରେ। ଦେଖନ୍ତୁ, ହେଇଗଲା ଆମର ରୋଜ୍। ଆଉ ଟିକେ ଟିକେ ଏପଟ ସେପଟ ମୋଡ଼ିଦେବା, ଯେମିତି ରୋଜ୍ର ଟିକେ ଫ୍ଲାୱାରଟା ଯେମିତି ବଡ଼ ଦେଖାହେବ। ଏପଟ ସେପଟ ମୋଡ଼ିଦେବା। ଦେଖନ୍ତୁ, ହେଇଗଲା ଆମର। ଏବେ ଆମେ କ'ଣ କରିବା, ରୋଜ୍ର ଇଏ କରିବା, ଗ୍ରୀନ୍ ପାର୍ଟଟା କରିବା। ଦେଖନ୍ତୁ, ଆମେ କିଛି ଗ୍ରୀନ୍ କଲର୍ ଟିକେ ପକେଇକି ଯେଉଁ ବ୍ୟାଟରଟା ମୁଁ ରଖିଥିଲି 1/4 ଟିକେ ତାକୁ ନେଇକି ତା ଦେହରେ ଗ୍ରୀନ୍ କଲର୍ ପକେଇକି ଆକୁ ଚକୁଟି ଦେବା ଭଲସେ। ତାପରେ ଏଇଭଳିଆ ଭାବରେ ଜରି ସହ ରଖିକି ତାକୁ ବଡ଼ ଗୋଲ କରିଦେବା।
ଦେଖନ୍ତୁ, ଏଇଭଳିଆ ଭାବରେ ଗୋଲ କରିଦେବା। ଯେମିତିକି ସେତେବେଳେ ଗୋଲ କରିଥିଲେ, ସେଇଭଳିଆ ଏବେକୁ ବି ଗୋଲ କରିଦେବା। ଦେଖନ୍ତୁ, ଏଇଭଳିଆ ଗୋଲ କଲା ପରେ ଆମେ ସେଇ କ୍ୟାପ୍ ମଦତ ମାନେ ଇଏରେ କ୍ୟାପ୍ରେ ସାହାଯ୍ୟରେ ଆମେ ଗୋଲ ଗୋଲ ସବୁ କଟ୍ କରିଦେବା, ସର୍କଲ୍ କରିଦେବେ। ଏବେ ଆଉ ସବୁ ପାର୍ଟ ଗୁଡ଼ା କାଢ଼ିଦେବା। ଆସ୍ତେ ଆସ୍ତେ କାଢ଼ିବେ, କାହିଁକିନା ପତଳା ଅଛି, ଧୀରେ ଧୀରେ କାଢ଼ିବେ, ଯେମିତି ଛିଣ୍ଡିଯିବ, ନହେଲେ ଭାଙ୍ଗିଯିବ ଗୋଟେ ଇଏରୁ। ଦେଖନ୍ତୁ, ଧୀରେ ଧୀରେ କାଢ଼ିଦେଲି। ଏବେ କ'ଣ କରିବା? ଆମେ ସେଇ କ୍ୟାପ୍ ସାହାଯ୍ୟରେ ଏବେ ତାକୁ କଟ୍ କରିବା, ହାଫ୍ କଟ୍ କରିବା, ଅଳ୍ପ ଅଳ୍ପ ଯେଉଁ ଛୋଟ ମାନେ ହାଫ୍ କଟ୍। ଦେଖନ୍ତୁ, ଯେମିତି ଲିଫ୍ର କଟ୍, ମାନେ ଯେମିତି ପତ୍ରର କଟ୍ କରିଦେବେ। ଦେଖନ୍ତୁ, ଏଇଭଳିଆ। ହଁ, ଏଇଭଳିଆ ହେଇଗଲା ପରେ ଆମେ ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗୋଟେ କେତେ ସୁନ୍ଦର କଟ୍ ହେଇଛି। ତାକୁ ଆମେ ଏବେ ରୋଜରେ ଲଗେଇଦେବା। ଏଇଭଳିଆ ଲଗେଇଦେବେ, ଯେମିତି ରୋଜ୍ ଫ୍ଲାୱାରରେ ଯେମିତି ଟିକେ ଟିକେ ଆମର ଲିଫ୍ ଲାଗେ, ସେଇଭଳିଆ ଟିକେ ଲାଗିଯିବ ଆଉ ପୁରା ଅରିଜିନାଲ୍ ଦେଖାଯିବ ସେଥିପାଇଁ। ଦେଖନ୍ତୁ, ହେଇଗଲା ଆମର ରେଡ଼ି, ପୁରା ରୋଜ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଭଳିଆ ସବୁଥିରେ ଲଗେଇଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ରୋଜ୍ ମିଠାଇ। ଆଉ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ନିହାତି ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।